ଦୈନିକ ଗଣମାଧ୍ୟମରେ କଣ୍ଟାବାଞ୍ଜି ବିଧାୟକ ଆଦିବାସୀଙ୍କୁ ଦୂଷିତ ଶବ୍ଦ ବ୍ୟବହାର କରିଥିବାରୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନ କ୍ରମେ ଆଦିବାସୀମାନେ ଏକତ୍ରିତ ହୋଇ ପାରମ୍ପରିକ ଅସ୍ତ୍ର ଧରି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି କଣ୍ଟାବାଞ୍ଜି ସହରରେ ବିରାଟ ଶୋଭାଯାତ୍ରା କରି କଣ୍ଟାବାଞ୍ଜି ଥାନାକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ସତ୍ୟନାରାୟଣ ଭୋଇ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆଦିବାସୀ ସଂଘ କର୍ମକର୍ତ୍ତାମାନେ ଆଦିବାସୀ କଣ୍ଟାବାଞ୍ଜି ଥାନାରେ ଲିଖିତ ଏତଲା ଦେଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଏ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ମେଲି କରିছে ଆଦିବାସୀ। କଣ୍ଟାବାଞ୍ଜି ସହରର ମୁଖ୍ୟ ସଡ଼କରେ ଶହ ଶହ ଆଦିବାସୀ ର୍ୟାଲି କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କଣ୍ଟାବାଞ୍ଜି ଥାନାରେ ପହଞ୍ଚିଛନ୍ତି ଏବଂ କଣ୍ଟାବାଞ୍ଜି ଥାନାରେ ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓଡ଼ିଶାର ଏକ ଟିଭି ଚ୍ୟାନେଲରେ ସାକ୍ଷାତକାର କରି ଓ ଆଦିବାସୀଙ୍କୁ ଦୂଷିତ ବୋଲି ଶବ୍ଦ ବ୍ୟବହାର କରିବା ପରେ ଏହା ସାମ୍ବିଧାନିକ ବିରୋଧ ବୋଲି ଆଦିବାସୀମାନେ ସିଧାସଳଖ ଭାବରେ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଧାୟକକୁ ଗିରଫ ଦାବି କରିଛନ୍ତି ଆଦିବାସୀ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଦୃଶ୍ୟ। କଣ୍ଟାବାଞ୍ଜି ସହରରେ ଆଦିବାସୀ ସମ୍ପ୍ରଦାୟର ଏକ ବିରାଟ ଶୋଭାଯାତ୍ରା ବାହାରିଛି ଏବଂ କଣ୍ଟାବାଞ୍ଜି ବିଧାୟକ ବିରୋଧରେ ନାରାବାଜି କରିବା ସହ କଣ୍ଟାବାଞ୍ଜି ବିଧାୟକକୁ ସେମାନେ ଗିରଫ ଦାବି କରିଛନ୍ତି। ବର୍ତ୍ତମାନ ଏ ବଡ଼ ଖବର ଆସି ପହଞ୍ଚୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ବିଧାୟକଙ୍କ ବିରୋଧରେ ମେଲି କରିଛନ୍ତି ଆଦିବାସୀ। ଏକ ବିରାଟ ଶୋଭାଯାତ୍ରା ବାହାର କରି ବିଧାୟକକୁ ଗିରଫ ଦାବି କରିଛନ୍ତି ଏବଂ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜି ଥାନାରେ ଆଦିବାସୀ ସମାଜ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଯଦି ଏହା ଉପରେ ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଆଦିବାସୀ ନେତା, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆଜ୍ଞା, ଆପଣମାନେ ଜାଣିଥିବେ, ଗତ 4 ତାରିଖ ଦିନ କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ଲକ୍ଷ୍ମଣ ବାଗ ମହୋଦୟ ସେ ଆମର ଜାତି ପ୍ରତି ସେ ଅପମାନ କରିଥିଲେ, ଆଦିବାସୀ ସମାଜକେ ଦୂଷିତ ସମାଜ ବୋଲି କହିଥିଲେ। ସେଥିର୍ଲାଗି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଶାଖା କଣ୍ଟାବାଞ୍ଜି ତୁରେକେଲାରୁ ଆମେ ଆଜି କଣ୍ଟାବାଞ୍ଜି ଥାନାକେ ଏଫଆଇଆର୍ ଦେବା ଲାଗି ଆସିଛୁ। ଯେହେତୁ ସେ ଗୋଟେ ସାମ୍ବିଧାନିକ ପୋଷ୍ଟରେ ଅଛନ୍ ଆଉ ଗୋଟେ ଆଦିବାସୀ ସମାଜକେ ଅଣଦେଖା ଆଉ ଅପମାନ କରବାଟା କେତେ ଦୂରର କଥା, ସେମାନେ ନିଜେ ଜାଣିଥିବେ। ଏଟା ଦୁର୍ଭାଗ୍ୟର କଥା ଯେ ମୁଇଁ ତ ଯାହା ଭାବୁଛେଁ, ସେ ସାମ୍ବିଧାନିକ ପୋଷ୍ଟରେ ଥାଇକରି ତାଙ୍କର ଶିକ୍ଷାର ଅଭାବ, ଏଥିର୍ଲାଗି ସେ ଦୁର୍ଭାଷା ସବୁ ଜାଗାରେ କରୁଛନ୍। ହୁଏତ ସେ ଯେନ୍ ହିସାବେ ଶିକ୍ଷାଗତ ଯୋଗ୍ୟତା ଦେଇଛନ୍ ବିଧାନସଭାରେ, ସାୟଦ ନେଇ ପଢ଼ି, ତାଙ୍କୁ ପଢ଼ବାକେ ଜରୁରୀ। ଆଉ ଯଦି ଆଗାମୀ ଦିନରେ ଆଦିବାସୀ ସମାଜ ପ୍ରତି ଆଦିବାସୀର ଅନ୍ୟାୟ କରନ୍ତି, ଆପଣମାନେ ତ ଜାଣିଛନ୍, ସେ ଆଗରୁ ଆଦିବାସୀ ସମାଜର କେସ୍ ବହୁତ ତାଙ୍କର ନାଁରେ ଏଟ୍ରୋସିଟି କେସ୍ ହେଇଛି। ସେ ସବୁବେଳେ ଆଦିବାସୀ ସମାଜକେ ଇଗ୍ନୋର କରସନ୍ ଆଉ ଧିକାର କରସନ୍। ସେଥିର୍ଲାଗି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ଆମେ ଏଫଆଇଆର୍ ଦର୍ଜ କରିଛୁଁ। ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଏ, ତାହେଲେ ଆମେ ରୋଡ଼ ରାସ୍ତାରେ ଆମେ ଓହ୍ଲାବା।
ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିର, ସେ ଗୋଟେ ଖୋଲା ମଞ୍ଚରେ ଯେ ହୀନ ମନ୍ତବ୍ୟ ଦେଲେ, ଦୂଷିତ ବୋଇଲେ ଆଦିବାସୀ ସମାଜକୁ। ଆଦିବାସୀ ସମାଜ କେମିତି ଦୂଷିତ ହେଲା? ଏଇଟା ଗୋଟେ ବହୁତ ଅପମାନଜନକ ଶବ୍ଦ ଏ। ଏମିତି କହିବା କଥା ନୁହେଁ। ଖୋଲା ମଞ୍ଚରେ କହିବାର ଗୋଟେ ପୁରା ପ୍ରମାଣ ଅଛେ। ଏଥିରେ ଆଉ କିଛି ଦରକାର ନାଇଁ, ପ୍ରମାଣ ଖୋଜିବାର ଦରକାର ନାଇଁନ, ପ୍ରମାଣ ଅଛେ ନ। ଏଇଟା ଖାଲି ଗିରଫଦାର ହେବା କଥା, ଏଟ୍ରୋସିଟି ହେବା କଥା। ଏଟାକେ ବହୁତ ଆମେ ବିରୋଧ କରୁଛୁ ଆର୍ ଗିରଫଦାରୀ ହଉ। ଏଇଟା ଗୋଟେ ପ୍ରଧାନମନ୍ତ୍ରୀ କି ଆମର ଜାଣୁନ୍ କି ଆମର ସେ ମୁଖ୍ୟମନ୍ତ୍ରୀ ଜାଣୁନ୍, ରାଷ୍ଟ୍ରପତି ଜାଣୁନ୍ ଯେ ଏମିତି ମନ୍ତବ୍ୟ ଦେବାଟା ଗୋଟେ ଘୃଣା ମନ୍ତବ୍ୟ ଦେବାଟା ଗୋଟେ ଭଲ କଥା ନୁହେଁ। ଯେ ନିଜେ ସେ ଆଜି ଯଦି ଆସିବେ ଆମର ଆଦିବାସୀ ସମାଜକୁ ଆସିକି ଡାକିକରି ସବୁ ସମାଜ ସବୁ ଲୋକ ଥିବେ, ତାପରେ ନିଜେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମୁଡ଼ିଆ ମାରିକି ଯଦି ଥୁକ୍ ଚାଟବେ ବେଲେ ଯେ ସେ ହେବା। ଏଇଟା କାଣା ଗୋଟେ ଆଦିବାସୀର ଶୋଷିତ ଦୂଷିତ ଏଇଟା ତ ଏଥିର୍ଲାଗି ତ ସେ ଜିତିଛନ୍, ଆଦିବାସୀ ସମାଜ ଭୋଟ ଦେଇଛନ୍, ତାକେ ବିଧାୟକ କରିଛନ୍। ବିଧାୟକ କଲେ ବିଧି ବିଧାନ ସବୁ କିଛି ଭୁଲିଗଲେ, ପାୱାର ପାଇଲା ପରେ ଆର୍ କିଛି ଦେଖବାର୍ ନାଇଁନ। ଏଇଟା ଗୋଟେ ହୀନ ମନ୍ତ ଦେବାଟା। ଆର୍ ଆଗରୁ ବି ତାଙ୍କେ ସେ କହିଛନ୍ ଯେ ସେଇଟା ବି ପ୍ରମାଣ ଅଛେ ଯେ।
ଏମାନେ ଆଦିବାସୀ ଲୋକ ଖରାପ ଲୋକ ବୋଲି କହିଛନ୍। ସେ ଦୂଷିତ କହିବାଟା ଗୋଟେ ମୋତେ ଭଲ ଶବ୍ଦ ନୁହେଁ। ଏଠି ଆମେ ନିନ୍ଦା କରୁଛୁ। ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମୁଇଁ ଜଣେ ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଧରୁଆ, ମୁଁ ରିପ୍ରେଜେଣ୍ଟ ପ୍ରତିନିଧିତ୍ୱ କରୁଛି ଜିଲ୍ଲା ସଂଘକୁ। ତ ମୁଁ ଅନୁରୋଧ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଆମର ରାଷ୍ଟ୍ରପତିକୁ ଯେ ୟାକୁ ଉଚିତ ଦଣ୍ଡ ମିଳିବା କଥା, ନହେଲେ କ୍ଷମା ପ୍ରାର୍ଥନା କରୁନ୍। ଆଗାମୀ ଦିନରେ ରାଜ୍ୟ ସାରା ବ୍ୟାପୀ ଆମେ ଆନ୍ଦୋଳନ କରମୁ, ରାଜରାସ୍ତାକୁ ଓହ୍ଲେଇମୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ ମୁଖ୍ୟମନ୍ତ୍ରୀ ସବୁ ନିଜ ଦାୟିତ୍ୱ ନିଜେ ଦାୟିତ୍ୱ ନେବେ ଆରୁ ନିଜେ ଜାଣିପାରିବେ ଯେ କାଣା ଆଦିବାସୀଙ୍କର କାଣା, ନେଲେ ନିଜେ ଅସୁବିଧାରେ ପଡ଼ିବେ। ଧନ୍ୟବାଦ।
ଏନ ପ୍ରମାଣିତ ହେଲା ଯେ ବିଧି ନ ଜାଣିକି ବିଧାୟକ ହେବାରଟା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ଆପଣ ଦେଖିଥିବେ ଗୋଟେ ଗଣମାଧ୍ୟମରେ କଣ୍ଟାବାଞ୍ଜି ବିଧାୟକ, ଆଦିବାସୀ ବିରୋଧୀ ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲବାରଟା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଦୂଷିତ ୱାର୍ଡ଼ଟା ସେ ନି ଜାନି ଦୂଷିତ ଅର୍ଥ କାଣା ଯେ, ସେଥିର୍ଲାଗି ସେ ଏଇ ଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ଅନ୍ୟାୟ ଅତ୍ୟାଚାର କରିକରି ଚାଲୁଛନ୍। ବିଗତ ଦିନରେ ବି ତାଙ୍କ ଆମର ଆଦିବାସୀମାନଙ୍କ ପ୍ରତି ସେ ଘୋର ଅନ୍ୟାୟ ଅତ୍ୟାଚାର କରିଛନ୍। କଣ୍ଟାବାଞ୍ଜି ଥାନାରେ ଏଫଆଇଆର୍ ବି ହେଇଛେ। କିନ୍ତୁ ଯେତେବେଳେ ବିଧାୟକ ହେଇଛନ୍, ଯେହେତୁ ସେ ସମସ୍ତଙ୍କର ବିଧାୟକ, ଖାଲି ଜଣଙ୍କର ବିଧାୟକ ନିଶି, ଆଦିବାସୀ ସମାଜ କି ଭଳିଆ ଘୃଣ୍ୟ ମନ୍ତବ୍ୟ ଦେବାଟା, ହୀନ ମନ୍ତବ୍ୟ ଦେବାଟା ନିଶ୍ଚିତ ଭାବେ ଭାରତ ଇତିହାସରେ ପ୍ରଥମ ଘଟଣା। ଏବଂ ଆମେ ଆପଣଙ୍କର ଜରିଆରେ ଗୃହ ବିଭାଗକେ ଅନୁରୋଧ କରମୁ, ଯେହେତୁ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍, ଦେଶରେ ଆଦିବାସୀ ରାଷ୍ଟ୍ରପତି ଅଛନ୍, ସେ ଦୃଷ୍ଟିକୋଣରୁ ଯେହେତୁ ଆମର ଆଦିବାସୀମାନଙ୍କର ସମଗ୍ର ଆଦିବାସୀ ସମାଜର ସମ୍ମାନ ହାନି ହେଇଛେ, ଆମକୁ ହିଂସା ଅପମାନ ହେଇଛେ, ସେ ଦୃଷ୍ଟିକୋଣରୁ କଣ୍ଟାବାଞ୍ଜି ବିଧାୟକକେ ତୁରନ୍ତ ଗିରଫ କରିକିରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଲେ ଆଜି ଆମେ କଣ୍ଟାବାଞ୍ଜି ଥାନାରେ ଏଫଆଇଆର୍ ଦେଇଛୁଁ। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଆଗାମୀ ଦିନରେ ଯେନ୍ ଭଳିଆ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ଲକ୍ଷ୍ମଣ ବାଗ ନିଜେ ଦାୟୀ ରହିବା।